ଚାହୁଁ ଚାହୁଁ 24 ବର୍ଷରେ ପଦାର୍ପଣ କଲା ବିଜେଡି। ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ ବୋଲି କହିଛନ୍ତି। ଆଜି ରାଜଧାନୀରୁ ପୁରପଲ୍ଲୀ ଯାଏଁ ବିଜେଡି କର୍ମୀ ଓ ନେତାମାନେ ପାଳନ କରୁଛନ୍ତି ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ତାଳଚେରଠାରେ ପାଳିତ ହୋଇଯାଇଛି ବିଜେଡିର 24ତମ ପ୍ରତିଷ୍ଠା ଦିବସ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ତାଳଚେରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଦଳୀୟ କର୍ମୀମାନେ ଯତ୍ନବାନ ହେବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି। ସମାଜ କିପରି ସୁସ୍ଥ ରହିବ, ଶାନ୍ତିର ବାତାବରଣ ଫେରିବ, ସେ ନେଇ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ସମସ୍ତେ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ। ତାଳଚେରଠାରେ ଆଗାମୀ ଦିନରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ, ସେ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପାଇଁ ତାଳଚେର ଅନୁଗୁଳ ରେଳପଥର ବିକାଶ ହୋଇପାରୁନାହିଁ। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପକ୍ଷରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କୋଇଲା ପରିବହନ ଦିଗରେ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରୁଥିବାରୁ ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହ କିଭଳି ଭାବେ ସ୍ଥାନୀୟ ଟ୍ରକ୍ ମାଲିକମାନେ ସେବା ପାଇପାରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ ବିକାଶ ଦିଗରେ ବାଧକ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆଜି ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଡରେଇକି ସମଗ୍ର ଭାରତବର୍ଷରେ ଯଦି ତାଙ୍କର ସରକାର ନାହିଁ, ଭାଙ୍ଗି ଦେଇକି ଚୁରମାର କରିକି ତାହା ବିଜେପିରେ ସରକାର ବୋଲି ସେମାନେ ପ୍ରମାଣିତ କରୁଛନ୍ତି। ଏ ଅସହିଷ୍ଣୁତା ତାଙ୍କ ପାଖରେ ଅଛି। କିନ୍ତୁ ଆମ ଓଡ଼ିଶା କଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଯେତେବେଳେ କହିବେ ବିଧାୟକ ଜୀ, ପ୍ରଧାନ ଜୀ, you don't go agitation, ଆନ୍ଦୋଳନ କରନ୍ତୁ ନାହିଁ ବୋଲି ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି। जो काम है बात करके उसको निपटाओ, देश का हानि हो रहा है। ଏଇ କଥାଟି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି। ଆଉ ଆପଣମାନେ ଜାଣିନାହାନ୍ତି, ଆମେ ଭାବୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ସେ ସବୁ ଜାଣୁଛନ୍ତି, ସେ ସବୁ କାମ କରୁଛନ୍ତି, ଯାହାଦ୍ୱାରା କି ଆଜି ଆମ ରାଜ୍ୟ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇପାରିଛି। ଏବଂ ସେ ଆମ ତାଳଚେରବାସୀଙ୍କ ପାଇଁ, ଜମିହରା ପ୍ରଜାମାନଙ୍କ ପାଇଁ, ଯୋଉଠି ପୁଅମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳୁଥିଲା, ସେଠି ଝିଅମାନଙ୍କୁ, ନାତିମାନଙ୍କୁ, ନାତୁଣୀମାନଙ୍କୁ ମଧ୍ୟ ଚାକିରି ବନ୍ଦୋବସ୍ତ କଲେ। ସେ ଆଉ କେହି ନୁହନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 2006 ପଲିସି ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଛନ୍ତି। ଖାଲି ଏମସିଏଲ କର୍ତ୍ତୃପକ୍ଷ ଅମାନିଆ ହେଉଛନ୍ତି, ଏନଟିପିସି କର୍ତ୍ତୃପକ୍ଷ ଅମାନିଆ ହେଉଛନ୍ତି, ନାଲକୋ କର୍ତ୍ତୃପକ୍ଷ ଅମାନିଆ ହେଉଛନ୍ତି। ଏହାର କାରଣ କେନ୍ଦ୍ର ସରକାରଙ୍କ ଅଧୀନରେ ଯେହେତୁ ଅଛି, ସେମାନେ ଟିକେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଆମର ଜମିହରା ଲୋକମାନେ ଦୁଃଖ ପାଉଛନ୍ତି। କିନ୍ତୁ ରାଜ୍ୟ ସରକାର କହିଛନ୍ତି, ଯେତେବେଳେ କେନ୍ଦ୍ର ଅନ୍ୟାୟ, ଅତ୍ୟାଚାର, ଅବିଚାର କରିବ, ସେତେବେଳେ ବିଜୁ ଜନତା ଦଳ ଛାତି ଦେଖେଇକି ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଲଢ଼େଇ ମାନେ ହିଂସାତ୍ମକ ନୁହଁ, ଶାନ୍ତି ଶୃଙ୍ଖଳାର ସହିତ ଅନଶନ କରାଯାଇପାରେ, ଆନ୍ଦୋଳନ କରାଯାଇପାରେ। ସେ ସବୁବେଳେ କୁହନ୍ତି, ଧୀର ସ୍ଥିରରେ କାମ କରନ୍ତୁ, ଆପଣମାନେ ସବୁବେଳେ ଲୋକମାନଙ୍କ ସହିତ ରୁହନ୍ତୁ ଏବଂ ଲୋକମାନଙ୍କର ଯାହା ସୁଖ ଦୁଃଖ ସବୁ ବୁଝନ୍ତୁ। ଅନ୍ୟ କେଉଁ ରାଜ୍ୟରେ ଆପଣମାନେ ବିହାର ଯିବେ, ଏମଏଲଏଙ୍କ ପଛରେ 10 ଜଣ ଥିବେ, ସରପଞ୍ଚ ପଛରେ 10 ଜଣ ବନ୍ଧୁକଧାରୀ ଥାନ୍ତି। ଜଣେ ସାମାନ୍ୟ ସରପଞ୍ଚ, ତାକୁ ମୁଖିଆ ବୋଲି କୁହାଯାଏ, ପ୍ରଧାନ ବୋଲି କୁହାଯାଏ, ସେମାନଙ୍କ ପଛପଟେ 10 ଜଣ ବନ୍ଧୁକଧାରୀ। ଏମଏଲଏ ମାନଙ୍କ ପାଖରେ 5 5, 10 10 ଷ୍ଟେନଗନ୍ ଧରିକି, AK-47 ଧରିକି ସେମାନେ ଯିବା ଆସିବା କରନ୍ତି। ଆମ ଓଡ଼ିଶାରେ ଦେଖନ୍ତୁ, ଏଠି କେହି ନୁହେଁ, ଜଣେ ସାଧାରଣ ମଣିଷ ଭଳିଆ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ।
ଇଭିନ୍ ଆରମ୍ଭ କରିଦେଲେ, ଭାରତବର୍ଷରେ କେହି କରିନଥିଲେ ଯେ କେହି ଲାଲ ବତି ଆମେ ଚଢ଼ିବା। ଇଏ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଡରୁଛନ୍ତି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର ଡିକ୍ଲେୟାର କରିଛନ୍ତି ଯେ ନିଶ୍ଚିତ ଭାବରେ ଆମର 33% ମହିଳାମାନଙ୍କୁ ସୁଯୋଗ ଦିଆଯିବ ବିଧାନସଭାକୁ ଯିବା ପାଇଁ। ଏଣୁ ଯେତେ ଗୁଡ଼ିଏ ଆଜି ରାଜ୍ୟରେ ଦେଖୁଛନ୍ତି, ଯେଉଁ ଗାଁର ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲ ଥିଲା, କୃଷିମାନେ ତାଙ୍କ ଶସ୍ୟର ମୂଲ୍ୟ ଠିକରେ ପାଇପାରୁନଥିଲେ, ବିହନ ଠିକରେ ପାଇପାରୁନଥିଲେ, ସାର ଠିକରେ ପାଇପାରୁନଥିଲେ, ଏବେ କୋଅପରେଟିଭ ସୋସାଇଟି ମାଧ୍ୟମରେ, ପ୍ୟାକ୍ସ ମାଧ୍ୟମରେ ସେମାନେ କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିବ, ବାଟମାରଣା ନ ହେବ, ଅନ୍ୟାୟ ଅନୀତି ଦୁର୍ନୀତି ହେବ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରିସାରିଲେଣି। ଧନ୍ୟବାଦ ଦେଉଛି। ଆଜି ଏ ପ୍ରତିଷ୍ଠା ଦିବସରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆହୁରି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଓଡ଼ିଶାବାସୀଙ୍କର ସେବା କରୁଥାନ୍ତୁ ଏବଂ ସେ ଆହୁରି ଆହୁରି।
ଆୟୋଜିତ ଉତ୍ସବରେ ବିଧାୟକ ଶ୍ରୀ ପ୍ରଧାନଙ୍କ ସହ ତାଳଚେର ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ପ୍ରଧାନ, ମହିଳା ସଭାନେତ୍ରୀ ଖୁଲଣା ପରିଡ଼ା, ଜିଲ୍ଲା ଉପସଭାପତି ମୁରଲୀଧର ସାହୁ, ସମ୍ପାଦକ ଦିଲ୍ଲୀପ ପ୍ରଧାନ, ନଗର ସଭାପତି ଆସିକ ଖାଁ, ପୂର୍ବତନ ନଗର ସଭାପତି ପବିତ୍ର ଭୁତିଆ, ଯୁବ ଜିଲ୍ଲା କମିଟି ସମ୍ପାଦକ ରାଜେଶ ଦାସ, ତାଳଚେର ଯୁବ ସଭାପତି ମନୋଜ ସାହୁ ପ୍ରମୁଖ ଯୋଗଦେଇ ବିଜେଡିର 24 ବର୍ଷର ସଫଳତା ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ପ୍ରଧାନ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତାଳଚେରରୁ ଅରୁଣ କୁମାର ଭୁତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।